Hello dear students, this is Niranjan and welcome to my channel. ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସରେ ସଫଳତା ପାଇବା ପାଇଁ 40 ଡେଜ୍ର ମାଷ୍ଟର ପ୍ଲାନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ସଫଳତା ପାଇଁ ବହୁତ ସହାୟକ ହେବ। ତ ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ଆଉ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ କଥା ପିଲାମାନେ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଆମର ଆଦର୍ଶ ପେଡ୍ ବ୍ୟାଚ୍ରେ ଏପର୍ଯ୍ୟନ୍ତ ଜଏନ୍ କରିନାହ, କାଇଣ୍ଡଲି ବ୍ୟାଚ୍ରେ ଜଏନ୍ କରିନିଅ। ବହୁତ କମ୍ ପ୍ରାଇସ୍ରେ ଓନ୍ଲି 299ରେ ତମେ ପରୀକ୍ଷା ସରିଲା ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏଇ ଯେଉଁ ନମ୍ବର ଦେଖାଯାଉଛି, ଏଇ ନମ୍ବରରେ ଫାଷ୍ଟରେ ତମେ ଫୋନ୍ପେ ବା ଗୁଗୁଲ୍ ପେରେ ପେମେଣ୍ଟ କରିବ। ପେମେଣ୍ଟ କଲା ପରେ ତାର ସ୍କ୍ରିନସଟ୍ଟା ଏହି ହ୍ୱାଟ୍ସଆପ୍ରେ ହିଁ ପଠାଇଦେବ, ଯାହାଦ୍ୱାରା କି ତମେ ଇଜିଲି ଆମ ବ୍ୟାଚ୍ରେ ଜଏନ୍ କରିପାରିବ। ତ ଆମ ବ୍ୟାଚ୍ରେ କ'ଣ କ'ଣ ସବୁ ଫେସିଲିଟି ମିଳୁଛି ପିଲାମାନେ, ତ ଦେଖିପାରୁଥିବ ଏଇସବୁ ଆମର ଫେସିଲିଟି ମିଳିବ। ଫାଷ୍ଟ ହେଲା ଏଫେକ୍ଟିଭ୍ ଚାପ୍ଟର ୱାଇଜ୍ କ୍ଲାସେସ୍ ମିଳିବ, ହେଲା, ପ୍ରତି ଚାପ୍ଟର ଏଫେକ୍ଟିଭ୍ କ୍ଲାସେସ୍ ମିଳିବ, ହେଲା, ତାର ପୁରା ଥିଓରି ପଢ଼ା ହେବ, ପ୍ରତି ଚାପ୍ଟର MCQ ମଧ୍ୟ ଡିସ୍କସନ୍ କରାହେବ। ପର୍ ଡେ ଦୁଇଟା ତୁମକୁ କ୍ଲାସେସ୍ ମିଳିବ, VOD classes ମିଳିବ, ୱିକଲି ଟେଷ୍ଟ ରହିବ, ସେ ଟେଷ୍ଟର ରେଜଲ୍ଟ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କରାଯିବ, ତମର ଭୁଲ କୋଉଠି ରହୁଛି ତମେ ଜାଣିପାରିବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ରହିବ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାହେବ, ମଡେଲ କୋଶ୍ଚିନ୍ ସେଟ୍ ଦିଆଯିବ ପ୍ରାକ୍ଟିସ୍ ପାଇଁ ବୋଲି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ ପରୀକ୍ଷା ପୂର୍ବରୁ। ତ ଏତେ ସାରା ଫେସିଲିଟି ଉଠେଇ ପାରିବ ଓନ୍ଲି 299ରେ, 299 ଟଙ୍କାରେ ଏସବୁ ତମେ ଫାଇଦା ଉଠେଇ ପାରିବ ପିଲାମାନେ। ଏଇଟା କେବଳ ୱାନ୍ ଟାଇମ୍ ପେମେଣ୍ଟ, ମାନେ ଥରେ ପେମେଣ୍ଟ କରିକି ତମେ ପୁରା ପରୀକ୍ଷା ସରିଲା ପର୍ଯ୍ୟନ୍ତ ଫାଇଦା ଉଠେଇ ପାରିବ। ତ ଏତେ ସବୁ ଫାଇଦା ଉଠାଇବା ପାଇଁ ଆଜି ହିଁ ଆମ ବ୍ୟାଚ୍ରେ ଜଏନ୍ କରିନିଅ ପିଲାମାନେ। ଆଉ ତମର ଯାହା ବି କିଛି ସବଜେକ୍ଟ ରହିଛି, ଯେମିତି ତମର ମ୍ୟାଥମେଟିକ୍ସ ରହିଲା, ହେଲା, ଆଉ ତମର ଜେନେରାଲ ସାଇନ୍ସ ରହିଲା, ତମର ସୋସିଆଲ ସାଇନ୍ସ ରହିଲା, ଆଉ ଇଂଲିଶ ରହିଲା, ଏ ସବୁ ଯାକ ସବଜେକ୍ଟ ପିଲାମାନେ ମୁଁ ନିଜେ ପଢ଼େଇବି, ହେଲା, ପୁରା ଓଡ଼ିଆ ମିଡ଼ିୟମ ବୁକ୍ରୁ ପୁରା ଲାଇନ୍ ବାଇ ଲାଇନ୍ ପୁରା ଥରୋଲି ପଢ଼ାଯିବ, ହେଲା, ପ୍ରତି ଚାପ୍ଟରରୁ ବହୁତ ଭଲ ଭାବରେ MCQ ମଧ୍ୟ ଡିସ୍କସନ୍ କରାଯିବ। ମୁଁ ନିଜେ ପଢ଼େଇବି ପିଲାମାନେ, ଭାବନି ଯେ ଏରା ଗେରା କିଏ ଗୋଟେ ଆସିକି ପଢ଼େଇଦେବ, ମୁଁ ନିଜେ ପଢ଼େଇବି। ମୋର କ୍ୱାଲିଫିକେସନ୍ ମଧ୍ୟ ଏଠି ମେନସନ୍ ରହିଛି, ହେଲା, ମୋର BSc BEd complete, OSSTET, OTET, CTET ସବୁ କମ୍ପ୍ଲିଟ୍। ତ ମୁଁ ନିଜେ ତୁମକୁ ପଢ଼େଇବି, ତ ମୋ ଉପରେ ଭରସା ରଖ। ଆଉ ଓଡ଼ିଶାରେ କମ୍ ପଇସାରେ ଭଲ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ମୋର ଗୋଟେ ମିଶନ, ତେଣୁକରି ଏଇ 299 ଟଙ୍କାରେ ତୁମକୁ ବହୁତ ଭଲ କଣ୍ଟେଣ୍ଟ ଦିଆଯିବ, ତେଣୁକରି ଆଜି ହିଁ ବ୍ୟାଚ୍ରେ ଜଏନ୍ ହେଇଯାଅ। ଓକେ, ତ ଅଧିକ ଇନଫର୍ମେସନ୍ ଯଦି ଜାଣିବା ପାଇଁ ଚାହୁଁଛ ତାହେଲେ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ଏଇ ହ୍ୱାଟ୍ସଆପ୍ରେ ତୁମେ ଯୋଗାଯୋଗ କରିପାରିବ। ତ ବର୍ତ୍ତମାନ ଆମେ ଟପିକକୁ ଆଗକୁ ବଢ଼େଇବା। ତ ବର୍ତ୍ତମାନ ଆମେ 40 ଦିନର ମାଷ୍ଟର ପ୍ଲାନ୍ ଆଲୋଚନା କରିବା। ତ ଆଜି ହେଇଗଲା ପିଲାମାନେ ନଭେମ୍ବର 20। ତ ଆମକୁ କ'ଣ କରିବାର ଅଛି ନା ଡିସେମ୍ବର ଶେଷ ସୁଦ୍ଧା ପୁରା ସିଲାବସ୍ କଭର କରିକି ଭଲ ଭାବରେ ରିଭିଜନ କରିବାର ଅଛି। ତ ଇଏ ରହିବ 40 ଦିନିଆ ମାଷ୍ଟର ପ୍ଲାନ୍। ଓକେ, ତ ଫାଷ୍ଟ କଥା, କୌଣସି ବି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ତ ପ୍ରଥମେ ତୁମକୁ ତାର ଷ୍ଟ୍ରାଟେଜି ଜାଣିବାକୁ ପଡ଼ିବ। ତ ସେ ଷ୍ଟ୍ରାଟେଜିର କେତେଟା ମୁଁ ପଏଣ୍ଟ ଆଲୋଚନା କରିବି। ତ ଫାଷ୍ଟ କଥା ହେଲା ପିଲାମାନେ, 1 ନମ୍ବର କଥା ଯଦି ଆମେ ଦେଖିବା, ଫାଷ୍ଟ କଥା ତୁମକୁ ଜାଣିବାକୁ ପଡ଼ିବ ଏକ୍ଜାମ୍ ପାଟର୍ନ, ହେଲା, ତୁମକୁ କ'ଣ ଜାଣିବାକୁ ପଡ଼ିବ? Exam pattern. କୌଣସି ବି ତୁମେ ଏକ୍ଜାମ୍ ତୁମେ ଯଦି କ୍ଲିୟର କରିବା ପାଇଁ ଚାହୁଁଛ ତାହେଲେ ଏକ୍ଜାମ୍ର ପାଟର୍ନ ଜାଣିବାକୁ ପଡ଼ିବ ଏଣ୍ଡ ତାର ସିଲାବସ୍କୁ ଭଲ ଭାବରେ ଜାଣିବାକୁ ପଡ଼ିବ। ଓକେ, ତେଣୁକରି ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ'ଣ ତାର ଏକ୍ଜାମ୍ ପାଟର୍ନ ଅଛି ଆଉ କ'ଣ ତାର ସିଲାବସ୍ ଅଛି, ଏଇଟା ତୁମକୁ ନିହାତି ଜାଣିବାକୁ ପଡ଼ିବ। ତ ଏଇ ରିଲେଟେଡ୍ ଗୋଟେ ଭିଡ଼ିଓ ମୁଁ ଦମଦାର ଭିଡ଼ିଓ ଗୋଟେ ଅପଲୋଡ଼ କରିଛି, ଯେଉଁମାନେ ବି ଦେଖିନାହ ଦେଖିପାରିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ସେ ଲିଙ୍କଟା ଦେଇଦେବି, ତୁମେ ଆରାମରେ ଦେଖିପାରିବ। ତେଣୁ ତୁମକୁ ଫାଷ୍ଟରେ ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍ ପୁରା ଜାଣିବାକୁ ପଡ଼ିବ ପ୍ରପରଲି। ତ ଇଏ ଥିଲା 1 ନମ୍ବର କଥା। ଆଉ କେଉଁ କେଉଁ ପଏଣ୍ଟ ତୁମକୁ ଧ୍ୟାନ ରଖିବାକୁ ପଡ଼ିବ? 2 ନମ୍ବର ହେଲା, ଦେଖ, 2 ନମ୍ବର ହେଉଛି ପିଲାମାନେ ତୁମକୁ ଡେଇଲି ଷ୍ଟଡି ପ୍ଲାନ୍ କରିବାକୁ ପଡ଼ିବ, ଡେଇଲି ଷ୍ଟଡି କରିବାକୁ ପଡ଼ିବ, ହେଲା, କ'ଣ କରିବାକୁ ପଡ଼ିବ? ଡେଇଲି ଷ୍ଟଡିର ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଡେଇଲି ଷ୍ଟଡି ମାନେ କ'ଣ ବୁଝ? ପ୍ରତିଦିନ ତୁମକୁ ତୁମର ଯାହା ଯାହା ସବଜେକ୍ଟ ଅଛି, ଦେଖ ତୁମର କ'ଣ କ'ଣ ସବଜେକ୍ଟ କୋଶ୍ଚିନ୍ ଆସିବ। ଗୋଟେ ହେଲା ତୁମର ମ୍ୟାଥମେଟିକ୍ସରୁ କୋଶ୍ଚିନ୍ ଆସିବ, ହେଲା, ମ୍ୟାଥମେଟିକ୍ସରୁ କୋଶ୍ଚିନ୍ ଆସିବ, ଆଉ ଗୋଟେ ଜେନେରାଲ ସାଇନ୍ସରୁ କୋଶ୍ଚିନ୍ ଆସିବ, ଆଉ ଗୋଟେ ସୋସିଆଲ ସାଇନ୍ସରୁ କୋଶ୍ଚିନ୍ ଆସିବ, ଆଉ ଗୋଟେ ଇଂଲିଶରୁ କୋଶ୍ଚିନ୍ ଆସିବ। ତ ଏ ଯେଉଁ ଚାରିଟା ସବଜେକ୍ଟ ରହିଲା ପିଲାମାନେ, ତ ଏ ଚାରିଟା ଯାକ ସବଜେକ୍ଟକୁ ତୁମକୁ ଡେଇଲି ପଢ଼ିବାକୁ ପଡ଼ିବ, ହେଲା। ତ ପ୍ରତିଦିନ ମିନିମମ୍ ଘଣ୍ଟା ଲେଖେ ତୁମକୁ ସବୁ ଯାକ ସବଜେକ୍ଟରୁ ପଢ଼ିବାକୁ ପଡ଼ିବ, ମିନିମମ୍ ଘଣ୍ଟାଟି, ହେଲା। ତୁମେ କ'ଣ କରିବ? ମ୍ୟାଥମେଟିକ୍ସରୁ ପର୍ ଡେ ଘଣ୍ଟାଟି ପ୍ରାକ୍ଟିସ୍ କରିବ, ଜେନେରାଲ ସାଇନ୍ସ ଘଣ୍ଟାଟି ପ୍ରାକ୍ଟିସ୍ କରିବ, ସୋସିଆଲ ସାଇନ୍ସ ମଧ୍ୟ ଘଣ୍ଟାଟି ପ୍ରାକ୍ଟିସ୍ କରିବ, ଇଂଲିଶ ମଧ୍ୟ ଘଣ୍ଟାଟି ପ୍ରାକ୍ଟିସ୍ କରିବ। ଏମିତି ପର୍ ଡେ ମିନିମମ୍ ତୁମେ ଯଦି 4 ଘଣ୍ଟା ଲେଖା ବି ପଢ଼ୁଛ, ତାହେଲେ 40 ଦିନରେ ତୁମେ ବହୁତ କିଛି କଭର କରିଦେଇପାରିବ।
ତ ଏତିକି ତମ ପାଇଁ ଏଣ୍ଟ୍ରାନ୍ସ କଭର, ମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବା ବହୁତ ସହଜ ହେଇଯିବ ପିଲାମାନେ, ଯଦି ଏତିକି ଡେଲି କରୁଛ। ଓକେ, ଆଉ ଗୋଟେ ଡେଲି କରିବାକୁ ପଡ଼ିବ, ଏମିତି ନୁହଁ ଯେ ତମେ କିଛି ଦିନ କରିବ ପୁଣି ବନ୍ଦ କରିଦେବ। ଓକେ, ସେମିତି କରିବ ନାହିଁ। ତ ଡେଲି ତମକୁ ଷ୍ଟଡି ପ୍ଲାନ୍ କରିବାର ଅଛି। ଆଉ ପ୍ରତିଦିନ ତମେ ସକାଳୁ ଉଠୁ ଉଠୁ କ'ଣ କରିବ? ଗୋଟେ ଟାର୍ଗେଟ ଲିଷ୍ଟ ବନେଇବ ଯେ ମୋତେ ଆଜି ଏନି ହାଉ ମୋତେ ଆଜି ମ୍ୟାଥମେଟିକ୍ସର ବା ଜେନେରାଲ ସାଇନ୍ସର, ସୋସିଆଲ ସାଇନ୍ସର, ଇଂଲିଶର ଏତିକି ଏତିକି ଆଜି ଏଇ ଚାପ୍ଟରଟା ଆଜି ଆମକୁ କଭର କରିବାକୁ ପଡ଼ିବ। ଏଇ ପ୍ରକାର ଟାର୍ଗେଟରେ ତମକୁ ସିଲାବସ୍ ସରିବାର ଅଛି। ଓକେ, ତ ଇଏ ଥିଲା 2 ନମ୍ବର କଥା। ଦେନ୍ 3 ନମ୍ବର ତମକୁ କୋଉ ପଏଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ? ଦେଖ, 3 ନମ୍ବର ହେଉଛି ହେଲା, 3 ନମ୍ବର ହେଉଛି ପିଲାମାନେ books and materials. Books and material ହେଲା, ବୁକ୍ସ ଆଉ ମେଟେରିଆଲ୍ସ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ହେଲା, କିଛି ପିଲା କ'ଣ କରନ୍ତି, ମାର୍କେଟରୁ କୌଣସି ବି ଗୋଟେ ଗାଇଡ଼ ଆଣି ଦିଅନ୍ତି, ତ ସେ ଗାଇଡ଼ରୁ ପଢ଼ନ୍ତି। ତ ଏଇଟା ଭୁଲ ଆପ୍ରୋଚ୍ ପିଲାମାନେ। ଏଇଭଳିଆ ଯଦି କରୁଛ ତାହେଲେ ବହୁତ ହଇରାଣ ପଡ଼ିବ ତମେ, କାହିଁକିନା ମାର୍କେଟରୁ ବୁକ୍ ଆଣିକି ପଢ଼ିଦେଲେ ତମେ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବ ନାହିଁ। ତ ତମକୁ କ'ଣ କରିବାର ଅଛି ନା, ଓଡ଼ିଆ ମିଡ଼ିୟମ ଯେଉଁ ପଞ୍ଚମ ଶ୍ରେଣୀର ବୁକ୍ ଅଛି, ହେଲା, କ'ଣ କ'ଣ ବୁକ୍ ଅଛି, ଯେମିତି ମ୍ୟାଥମେଟିକ୍ସର ବୁକ୍ ହେଇଗଲା, ହେଲା, ତମର ଗୋଟେ ପରିବେଶ ବିଜ୍ଞାନର ଗୋଟେ ବହି ଅଛି, ସେ ପରିବେଶ ବିଜ୍ଞାନ ଭିତରେ ହିଁ ତମର ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସ ଏ ଦୁଇଟା କଭର ହେଇକି ଅଛି ପରିବେଶ ବିଜ୍ଞାନ ଭିତରେ। ଦେନ୍ ଆଉ ଗୋଟେ ରହିଲା ଇଂଲିଶ। ତ ଏଗୁଡ଼ାକ ସବୁ ତମକୁ ଓଡ଼ିଆ ମିଡ଼ିୟମର ପଞ୍ଚମ ଶ୍ରେଣୀର ବୁକ୍ ତମକୁ ସଂଗ୍ରହ କରିବାର ଅଛି। ଯଦି ତମେ ଓଡ଼ିଆ ମିଡ଼ିୟମରେ ପଢ଼ୁଛ, ଅଲରେଡ଼ି ତମକୁ ମିଳିଥିବ ଏସବୁ ବହି ଗୁଡ଼ାକ, ତ ୟାକୁ ଭଲ ଭାବରେ ପଢ଼ିବାର ଅଛି, ପୁରା ଲାଇନ୍ ବାଇ ଲାଇନ୍, ପୁରା ସେ ବହିର ସବୁ ପ୍ରତିଟି ଚାପ୍ଟରକୁ ପୁରା ଲାଇନ୍ ବାଇ ଲାଇନ୍, ପ୍ରତି ଲାଇନ୍ରୁ ଯାହା ଯାହା କୋଶ୍ଚିନ୍ ଫର୍ମେସନ୍ ହେଇପାରିବ ସେ ସବୁ ଯାକୁ ତମକୁ ଧ୍ୟାନ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ତମେ ଏଇସବୁ ସବଜେକ୍ଟ ଗୁଡ଼ାକରେ ଯେଉଁ ମ୍ୟାଥମେଟିକ୍ସ ରହିଲା, social science, general science, English, ଏଥିରେ ତମେ ଭଲ ସ୍କୋର କରିପାରିବ। ବୁଝିପାରିଲ? ୟା ବାଦ ତମେ ଯଦି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ ତାହେଲେ ତମେ କୌଣସି ବି ଗାଇଡ୍ ଫଲୋ କରିପାରିବ। କିନ୍ତୁ ମନେ ରଖ, ତମେ ଯଦି ବେସିକ୍ କନସେପ୍ଟ ଜାଣିବା ପାଇଁ ଚାହୁଁଛ ତାହେଲେ ଓଡ଼ିଆ ମିଡ଼ିୟମର ବୁକ୍ ହିଁ ଫଲୋ କର, ଓଡ଼ିଆ ମିଡ଼ିୟମ ବୁକ୍ ଫଲୋ କର, ଆଉ ଅନ୍ୟ କୌଣସି ମେଟେରିଆଲ୍ସ ତମକୁ କିଛି ବି ଆବଶ୍ୟକତା ନାହିଁ ପିଲାମାନେ। ଯଦି ଏକ୍ସଟ୍ରା କୋଶ୍ଚିନ୍ କିଛି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ ତାହେଲେ ଗାଇଡ୍ ଫଲୋ କରିପାରିବ। ହଁ, କିନ୍ତୁ ମନେ ରଖ, ମାର୍କେଟରେ ଯେଉଁ ସବୁ ଗାଇଡ୍ ଗୁଡ଼ାକ ମଧ୍ୟ ମିଳୁଛି ତାହିଁରେ ବହୁତ ଗୁଡ଼ିଏ ଗାଇଡ୍ରେ ସବୁ ଭୁଲଭାଲ ତଥ୍ୟ ମଧ୍ୟ ଦେଇଥାଉଛି, ହେଲା, କୋଶ୍ଚିନ୍ସ ଗୁଡ଼ାକ ମଧ୍ୟ ତାର ଆନ୍ସର ସବୁ ଭୁଲଭାଲ ଦେଇଥାନ୍ତି। ତେଣୁ ସେଗୁଡ଼ାକୁ ମଧ୍ୟ ଭଲ ଭାବରେ ଆନାଲିସିସ୍ କରିକିରି ହିଁ ତମେ ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ତ ଏଇସବୁ କରିବ। ଆଉ ଯେଉଁମାନେ ଆମ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଯଦି ବ୍ୟାଚ୍ରେ ଜଏନ୍ ହେଇଯିବ ତାହେଲେ ମୁଁ ନିଜେ ଓଡ଼ିଆ ମିଡ଼ିୟମ ବୁକ୍ରୁ ପୁରା ଲାଇନ୍ ବାଇ ଲାଇନ୍ ପୁରା ଥରୋଲି ପଢ଼େଇଛି, ପ୍ରତି ଲାଇନ୍ରୁ ଯାହା କୋଶ୍ଚିନ୍ ଫର୍ମେସନ୍ ହେଇପାରିବ ସେ ଉପରେ ମୁଁ କାମ କରିଛି। ତା ସହିତ ପ୍ରତି ଚାପ୍ଟରରୁ ବହୁତ ଗୁଡ଼ିଏ MCQ ମଧ୍ୟ ଡିସ୍କସନ୍ କରାହେଇଛି, ହେଲା। ସେଇ MCQ ଦ୍ୱାରା ତମର ବହୁତ କିଛି କଭର ହେଇପାରିବ, ଆଉ ତା ଭିତରୁ ହିଁ ତମର କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହିବ। ଓକେ, ତ ତମ ଭିତରେ ଗୋଟେ କନଫିଡେନ୍ସ ଆସିଯିବ ଯେ ନାଇଁ, ମୁଁ ଗୋଟେ ଗୋଟେ ଚାପ୍ଟର କଭର କରି କରି ଯାଉଛି, ଆଉ ସେଇ ଚାପ୍ଟରରୁ ଯାହା କୋଶ୍ଚିନ୍ ଆସିବ ମୁଁ କରିଦେଇପାରିବି, ଏତିକି ତମର ଗୋଟେ କନଫିଡେନ୍ସ ରହିବ। ଓକେ, ତ ଇଏ ଥିଲା ତମର ବୁକ୍ସ ଆଉ ମେଟେରିଆଲ୍ସ। ଠିକ୍ ଅଛି, ତାପରେ 4 ନମ୍ବରକୁ ଆମେ ଯିବା। ଆଉ କ'ଣ କ'ଣ ତମକୁ ଧ୍ୟାନ ରଖିବାକୁ ପଡ଼ିବ? 4 ନମ୍ବର ରହିଲା, 4 ନମ୍ବର ହେଉଛି ତମର ଦେଖ, ତମର ମ୍ୟାଥମେଟିକ୍ସ ଆଉ ଇଂଲିଶ, ଏ ଦୁଇଟା ସବଜେକ୍ଟରେ, ମ୍ୟାଥମେଟିକ୍ସ ଗୋଟେ ହେଲା ଆଉ ଗୋଟେ ହେଲା ଇଂଲିଶ, ଏ ଦୁଇଟା ସବଜେକ୍ଟରେ ପ୍ରାୟତଃ ପିଲାଙ୍କର ମାର୍କ କମିଯାଏ। ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସରୁ ପିଲାମାନେ କ'ଣ କରନ୍ତି, ଘୋଷି ଘୋଷି ମାର୍କ ଉଠେଇ ଦିଅନ୍ତି, ବଟ୍ ମ୍ୟାଥମେଟିକ୍ସ ଆଉ ଇଂଲିଶରେ ମାର୍କ ଆଣିପାରନ୍ତି ନାହିଁ। ପ୍ରାୟତଃ ପିଲାଙ୍କର ଏ ଦୁଇଟା ସବଜେକ୍ଟରେ ହିଁ ମାର୍କ କମିଯାଏ। ଇଂଲିଶରେ ତମର ଯେଉଁ ପ୍ରୋଜ୍ ପୋଏଟ୍ରି ଆସୁଛି ସେଥିରୁ କିଛି କିଛି ଘୋଷିକିରି ପାର ହେଇଯାଆନ୍ତି, ବଟ୍ ଯେଉଁ ଗ୍ରାମାର ସେକ୍ସନରୁ କୋଶ୍ଚିନ୍ ଆସୁଛି ପିଲାମାନେ ସେଠି ହଇରାଣରେ ପଡ଼ିଯାଆନ୍ତି। ତ ଆମର ଯେଉଁ ବ୍ୟାଚ୍ ଅଛି, ହେଲା, ଆମର ଯେଉଁ ଆଦର୍ଶର ଯେଉଁ ଜିରୋ ଟୁ ହିରୋ ବ୍ୟାଚ୍ ଅଛି, ଆମର ବର୍ତ୍ତମାନ ବ୍ୟାଚ୍ ଚାଲିଛି, କେଉଁ batch? Zero to hero batch ଚାଲିଛି। ସେଇ ଜିରୋ ଟୁ ହିରୋ ବ୍ୟାଚ୍ରେ ମ୍ୟାଥମେଟିକ୍ସର ପୁରା ବେସିକ୍ସରୁ ପଢ଼ାଇଛି, ପୁରା ବେସିକ୍ସରୁ, ମାନେ ଭାବିଦିଅ ଗୋଟେ ପିଲାକୁ କିଛି ଜଣା ନାହିଁ, ହେଲା, ସେଇ ହିସାବରେ ପଢ଼ାଇଛି ପିଲାଙ୍କୁ, ମିଶାଣ ଫେଡ଼ାଣ ଗୁଣନ ହରଣ ଭଗ୍ନାଂଶ ଧରିକିରି ପୁରା ଲସାଗୁ ଗସାଗୁ ସବୁ କିଛି ଶିଖାଇଛି। ସେ ଭିତରେ ବହୁତ ଭଲ ଭାବରେ କ୍ଲାସେସ୍ ହେଇଛି। ଆଉ ଇଂଲିଶ ତ ମୁଁ ପ୍ରତି ଚାପ୍ଟର ଗୁଡ଼ାକ, ପ୍ରତି ପ୍ରୋଜ୍ ପୋଏଟ୍ରି ସବୁ ପଢ଼େଇଛି, ତା ସହିତ ଗ୍ରାମାରର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆନାଲିସିସ୍ କରିକିରି ଗ୍ରାମାରର ସବୁ ଯାକ ଆର୍ଟିକେଲର ସବୁ ପଢ଼ା ହେଇଛି, ପାର୍ଟସ୍ ଅଫ୍ ସ୍ପିଚ୍ର ସବୁ ପଢ଼ା ହେଇଛି, ଆଉ ଟେନ୍ସ ମଧ୍ୟ ପଢ଼ା ହେଇଛି, ସବୁ ପାଠ ପଢ଼ା ହେଇଛି ତମର ଗ୍ରାମାର ସେକ୍ସନରେ। ତମେ ଗ୍ରାମାର କ'ଣ କ'ଣ ସବୁ ଆସୁଛି ସିଲାବସଟା ତମେ ଦେଖିନିଅ, ଏକ୍ଜାମ୍ ପାଟର୍ନ ସିଲାବସ୍ ସେଇ ଭିଡ଼ିଓଟା ଦେଖିଲେ ତମେ ଜାଣିପାରିବ ଗ୍ରାମାରରୁ କେଉଁ କେଉଁ ସବୁ ସେକ୍ସନରୁ କୋଶ୍ଚିନ୍ ଆସୁଛି। ତ ଏସବୁ ଫାଇଦା ତମେ ଉଠିପାରିବ ଆମ ବ୍ୟାଚ୍ରେ ଜଏନ୍ ହେଇକିରି। ତେଣୁକରି ତମେ ଯଦି OAV entrance clear କରିବା ପାଇଁ ଚାହୁଁଛ ତାହେଲେ ଏଇ ଦୁଇଟା ସେକ୍ସନରୁ ମଧ୍ୟ ଭଲ ମାର୍କ ଉଠିବାକୁ ପଡ଼ିବ। ମ୍ୟାଥମେଟିକ୍ସ ଆଉ ଇଂଲିଶ ଏ ଦୁଇଟା ହିଁ ତମକୁ ସିଲେକ୍ସନ୍ ଦେବାରେ ସାହାଯ୍ୟ କରିବ, କାହିଁକିନା ଏ ଦୁଇଟାରେ ହିଁ ପିଲାଙ୍କର ମାର୍କ କମେ, ବାକି ତ ସବୁ ଘୋଷିକିରି ପାର ହେଇଯାଆନ୍ତି।
ବିଶେଷ କରି ମ୍ୟାଥମେଟିକ୍ସରେ ମାର୍କ କମିଯାଏ ପିଲାଙ୍କର। ମ୍ୟାଥମେଟିକ୍ସ ତ ତମେ ଘୋଷି ପାରିବନି, ବୁଝୁଛ ନା ନାହିଁ? ତେଣୁ ତମକୁ ମ୍ୟାଥମେଟିକ୍ସରେ ମଧ୍ୟ ଷ୍ଟ୍ରଙ୍ଗ ବନିବାର ଅଛି। ଓକେ, ତ ଇଏ ଥିଲା ତମର 4 ନମ୍ବର। ତାପରେ ନେକ୍ସଟ ହେଲା 5 ନମ୍ବର କ'ଣ ଦେଖ। ଓକେ, ନେକ୍ସଟ 5 ନମ୍ବର କ'ଣ ଅଛି? ତ 5 ନମ୍ବର ହେଲା ତମକୁ OMR practice କରିବାକୁ ପଡ଼ିବ। OMR practice ହେଲା, ଯେହେତୁ ତମେ ଫାର୍ଷ୍ଟ ଟାଇମ୍ OMR ସିଟ୍ରେ ପରୀକ୍ଷା ଦଉଛ, OMR ସିଟ୍ରେ ପୂର୍ବରୁ ପରୀକ୍ଷା ଦେଇନ, ତମର କିଛି ଏକ୍ସପିରିଏନ୍ସ ନାହିଁ, ଯେହେତୁ ଫାର୍ଷ୍ଟ ଟାଇମ୍ ତମେ ପରୀକ୍ଷା ଦଉଛ, ତେଣୁ ତମକୁ ନିହାତି OMR practice କରିବାକୁ ପଡ଼ିବ। ହେଲା, ତମେ ଯଦି ଗାଇଡ଼ ବୁକ୍ ରଖିଛ, ଗାଇଡ଼ ବୁକ୍ର ପଛପଟେ ମଧ୍ୟ OMR seat ଦେଇଥାଏ, ତ ତାକୁ ତମେ ପ୍ରାକ୍ଟିସ୍ କରିବ। ଦେଖ, OMR ତମେ କ'ଣ ହୁଏ ଦେଖ, ଅପସନ୍ ଏ ବି ସି ଡି ଏମିତି ଚାରିଟା ଥିବ, ଏମିତି ମୁଣ୍ଡୁଳା ଥିବ, ତା ଭିତରୁ ତମକୁ କୋଉଟା ଗୋଟେକୁ ବୁଲିବାକୁ ପଡ଼ିବ। ମନେକର ଅପସନ୍ ବି ରାଇଟ୍ ଆନ୍ସର ହେଉଛି, ତାହେଲେ ଏ ଅପସନ୍ ବିଟାକୁ ତମକୁ ଗୋଲ ବୁଲିବାକୁ ପଡ଼ିବ। ତ ଏ ଯଦି ଅଭ୍ୟାସଟା ତମର ନଥିବ, ତାହେଲେ ପରୀକ୍ଷା ହଲରେ ତମେ ଭୁଲଭାଲ କରିଦେବ ବା ଏ ଗୋଲ ବୁଲାରେ ତମକୁ ଅଧିକା ସମୟ ପଳେଇଯିବ, ବୁଝୁଛ ନା ନାଇଁ? ତମକୁ ନିହାତି କ'ଣ କରିବାକୁ ପଡ଼ିବ? OMR seat practice କରିବାକୁ ପଡ଼ିବ, ଯାହାଦ୍ୱାରା କି ପରୀକ୍ଷା ହଲରେ ତମର ଆଉ ଭୟ ରହିବନି। ଓକେ, ବୁଝିପାରୁଛ ତ? କୌଣସି ବି ସାଇବର କ୍ୟାଫେ ଯାଇ ମଧ୍ୟ ତମେ OMR seat print out କରିକି ଆଣିପାରିବ। ତ ସେଟାକୁ ପ୍ରାକ୍ଟିସ୍ କରିବ, ବାର ବାର ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା କ'ଣ ହେବ ନା ସେ ଫିୟରନେସ୍ଟା ଆଉ ରହିବ ନାହିଁ। OMR seat କେମିତି ଫିଲ୍ଅପ୍ କରାଯାଏ ସେଟା ମଧ୍ୟ ମୁଁ ଗତ ବର୍ଷ ବି ଅପଲୋଡ଼ କରିଛି। ତ ତମେ ଚାହିଁଲେ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବ, "How to fill OMR sheet by Niranjan sir Odisha"। ହେଲା, ନବୋଦୟ ହଉ କିମ୍ବା ଆଦର୍ଶ ହଉ, ଯେଉଁଟା ବି ହଉ, ସର୍ଚ୍ଚ କର ତମେ OMR seat କେମିତି ଫିଲ୍ଅପ୍ କରାଯାଏ, ତମେ ସେଟା ଦେଖ ଫାଷ୍ଟ, ତମେ ଜାଣିପାରିବ OMR seat କେମିତି ଫିଲ୍ଅପ୍ କରାଯାଏ, କ'ଣ କ'ଣ କଲେ ଭୁଲ ହେବାର ଚାନ୍ସେସ୍ ଥାଏ। ତ ଏଇସବୁ ଜିନିଷ ତମକୁ ଜାଣିବାକୁ ପଡ଼ିବ। ତ ଇଏ ହେଲା ପିଲାମାନେ OMR practice. Okay, ତାପରେ ଦେଖ, ଆଉ ଗୋଟେ କଥା ହେଲା, ପିଲାମାନେ ଭାବନ୍ତି ହଁ OMR seat କ'ଣ ଅଛି, ହଁ ହେଇଯିବ ଏଇଟା ବୋଧେ। କିନ୍ତୁ ମନେ ରଖ ପିଲାମାନେ, ତମେ କେତେ ଦିନ ରାତି ଏକ କରି ପାଠ ପଢୁଥିବ, ସବୁ କରୁଥିବ, ବଟ୍ OMR ସିଟ୍ରେ ଯଦି ତମେ କିଛି ଭୁଲ ଭାଲ କରିଦେଲ, ତାହେଲେ ତମର ସବୁ ପରିଶ୍ରମ ବୃଥା ହେଇଯିବ। ତେଣୁ OMR ସିଟ୍କୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। OMR seat କେମିତି ଫିଲ୍ଅପ୍ କରାଯାଏ ସେଇଟା ମଧ୍ୟ ଜାଣିବାର ଅଛି। କେଉଁ ଜାଗାରେ ତମ ରୋଲ୍ ନମ୍ବର ଲେଖିବ, ହେଲା କି କେଉଁଠି ମାନେ କେମିତି ଗୋଲ ବୁଲାଯାଏ ସେଇଟା ମଧ୍ୟ ଜାଣିବାକୁ ପଡ଼ିବ। ଓକେ, ଚାଲ ନେକ୍ସଟ ଆମେ ଏବେ ଜାଣିବା 6 ନମ୍ବର ହେଉଛି କ'ଣ। ଦେଖ, 6 ନମ୍ବର ହେଲା ତମର ମିଷ୍ଟେକକୁ ତମେ ଆନାଲିସିସ୍ କରିବାକୁ ପଡ଼ିବ। ମିଷ୍ଟେକ୍ ଆନାଲିସିସ୍ ହେଲା, ତାପରେ ମିଷ୍ଟେକ୍ ଯାହା ହେଉଛି, ମିଷ୍ଟେକ୍ ତ ସମସ୍ତଙ୍କର, ଭୁଲ ତ ମଣିଷର ହିଁ ହୁଏ। ତେଣୁ ନେକ୍ସଟ ଟାଇମ୍ ଯେମିତି ସେ ଭୁଲଟା ନ ହେବ, ତା ଉପରେ ତମକୁ କାମ କରିବାର ଅଛି। ଆମ ପେଡ୍ ବ୍ୟାଚ୍ରେ ପ୍ରତି ସପ୍ତାହରେ ପରୀକ୍ଷା ହୁଏ। ପରୀକ୍ଷା ହେଇସାରିଲା ପରେ ତମର କେଉଁଥିରେ ମାର୍କ କମିଲା, କେଉଁ କୋଶ୍ଚିନ୍ଟା ଭୁଲ ହେଲା, ସେ କୋଶ୍ଚିନ୍ଟା କାହିଁକି ଭୁଲ ହେଲା, ମୁଁ ତାକୁ ଠିକ୍ କରିବି, ସେ ରିଲେଟେଡ୍ କୋଶ୍ଚିନ୍ ଯାହା ବି ଆସିଲେ ମୁଁ କରିଦେଇପାରିବି। ତ ଏତିକି ତମକୁ ଆନାଲିସିସ୍ କରିବାକୁ ପଡ଼ିବ, ଯେମିତି ପରବର୍ତ୍ତୀ ସମୟରେ ସେଇଭଳିଆ ଭୁଲ ଆଉ ହେବନି। ତେଣୁ ଯଦି ତମର କିଛି ଭୁଲଭାଲ ହେଉଛି, ସେ ଭୁଲକୁ ତମକୁ କ'ଣ କରିବାକୁ ପଡ଼ିବ? ସଜାଡ଼ିବାକୁ ପଡ଼ିବ। ସେ ମିଷ୍ଟେକ୍ଟା ତମକୁ ଆନାଲିସିସ୍ କରିବାକୁ ପଡ଼ିବ, କାହିଁକି ଭୁଲ ହେଲା, କେଉଁ ଜାଗାରେ ଭୁଲ ହେଲା। ତ ଏଇସବୁ ଜିନିଷ ତମକୁ ଜାଣିବାକୁ ପଡ଼ିବ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ତମର ଆଉ ଭୁଲ ହେବନି। ଓକେ, ତ ୟା ଉପରେ ମଧ୍ୟ ତମକୁ କାମ କରିବାକୁ ପଡ଼ିବ। ତାପରେ ନେକ୍ସଟ ଆସିଲା 7 ନମ୍ବର। 7 ନମ୍ବର ତମକୁ କ'ଣ କରିବାକୁ ପଡ଼ିବ? 7 ନମ୍ବର ହେଉଛି ପିଲାମାନେ, ତମକୁ ରିଭିଜନ କରିବାର ଅଛି। ହେଲା, ତମକୁ କ'ଣ କରିବାକୁ ପଡ଼ିବ ଅଛି ନା ରିଭିଜନ କରିବାର ଅଛି। ଏମିତି ନୁହେଁ ଖାଲି ପଢ଼ି ପଢ଼ି ଯାଉଥିବ, ତମକୁ ରିଭିଜନ ମଧ୍ୟ କରିବାକୁ ପଡ଼ିବ, କାହିଁକି ନହେଲେ ପୂର୍ବ ପାଠ ଗୁଡ଼ାକ ତମେ ଭୁଲି ଭୁଲି ପଳାଇ ଆସିବ। ତେଣୁ ତାର ସଠିକ ସମୟ ଭିତରେ ମଧ୍ୟ ତମକୁ ରିଭିଜନ କରୁଥିବାର ଅଛି, ବାର ବାର ରିଭିଜନ କରୁଥିବାର ଅଛି। ଆଉ ତମକୁ ଡେଇଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେମିତି ମ୍ୟାଥମେଟିକ୍ସର ଫର୍ମୁଲା ଗୁଡ଼ା କହିଲା, ଏଗୁଡ଼ା ତମେ ଭୁଲିଯିବ। ତେଣୁ ମ୍ୟାଥର ଫର୍ମୁଲା ଯାହା ଅଛି, ହେଲା, ମ୍ୟାଥର ଫର୍ମୁଲା ଗୁଡ଼ାକ, ଏସବୁ ଫର୍ମୁଲା ଗୁଡ଼ାକ ତମକୁ ଡେଇଲି ମନେ ରଖିବାର ଅଛି। ଦରକାର ପଡ଼ିଲେ ତମେ ଚାର୍ଟ କରିକି କାନ୍ଥରେ ମାରିଦେଇପାରିବ, ଡେଲି ତମେ ଦେଖୁଥିଲେ ହେତୁ ରହିବ ସେଗୁଡ଼ା ସବୁ। ହେଲା, ଯେମିତି ତମର ମସିହା ଗୁଡ଼ାକ ହେଲା, ମସିହା ଗୁଡ଼ାକ ହେଲା, ଆଉ କୌଣସି ବିଶେଷ ବ୍ୟକ୍ତି ବିଶେଷଙ୍କର ନାମ ଗୁଡ଼ାକ, ତମର ସୋସିଆଲ ସାଇନ୍ସ ହଉ ବା ସାଇନ୍ସର ହଉ, ସାଇଣ୍ଟିଷ୍ଟର ନାଁ ଗୁଡ଼ାକ ହେଲା, ଆଉ ତମର ହିଷ୍ଟ୍ରିର ମଧ୍ୟ ବହୁତ ଗୁଡ଼ିଏ ନାଁ ଅଛି। ଏଇସବୁ ନାଁ ଗୁଡ଼ାକ ହେତୁ ରଖିବା ପାଇଁ ତମକୁ ଡେଲି ଏଗୁଡ଼ା ସବୁ ଅଭ୍ୟାସ କରିବାକୁ ପଡ଼ିବ। ଦରକାର ପଡ଼ିଲେ ତମେ ଏମିତି ଚାର୍ଟ ଭଳିଆ କରିକି କାନ୍ଥରେ ମଧ୍ୟ ଚିପକେଇ ଦେଇପାରିବ, ଯେଉଁଟାକି ତମକୁ ଡେଲି ସେ ଆଖିରେ ତମର ନଜର ଉପରେ ପଡ଼ୁଥିବ। ତ ଏଇ ପ୍ରକାର କଲେ ମଧ୍ୟ ତମର କ'ଣ ଅଧିକା ସମୟ ପର୍ଯ୍ୟନ୍ତ ମନେ ରହିବ। ଆଉ ସବୁବେଳେ ମନେ ରଖ ପିଲାମାନେ, ପାଠଟାକୁ ତମେ କ'ଣ କରିବ ନା ଭିଡ଼ିଓ କ୍ଲାସେସ୍ ଦେଖିଲେ ତମର ଗୋଟେ ଫାଇଦା କ'ଣ ହୁଏ ଦେଖ। ଧରିନିଆଯାଉ ଦୁଇଟା ପିଲା ଅଛନ୍ତି, ହେଲା, ଗୋଟେ ପିଲା ହେଉଛି ଏ ଆଉ ଗୋଟେ ପିଲା ହେଉଛି ବି। ଏ ଯେଉଁ ଏ ପିଲାଟା କ'ଣ କରୁଛି? ଡେଲି ଖାଲି ବହିରୁ ହିଁ ପଢୁଛି, ଗୋଟେ ଗାଇଡ଼ ବୁକ୍ କିଣିଦେଇଛି, ସେ ଗାଇଡ଼ ବୁକ୍ର ଯାହା ଲେଖା ଅଛି ଖାଲି ପଢ଼ି ପଢ଼ି ଯାଉଛି। ବଟ୍ ଏ ଯେଉଁ ବି ପିଲାଟା, ସିଏ କ'ଣ କରିଛି ନା ଗୋଟେ ଭିଡ଼ିଓ ଲଗେଇଲା, ସେ ଭିଡ଼ିଓ ଯାହା ବି କିଛି ଭିଡ଼ିଓ ରହିଲା, ସେ ଭିଡ଼ିଓ ଥ୍ରୁରୁ ସେ କ'ଣ କଲା? କ୍ଲାସ୍ କଲା। ଓକେ, ଭିଡ଼ିଓ ଥ୍ରୁରୁ କ୍ଲାସ୍ କଲା। ଯଦି ଆଟେଣ୍ଟିଭଲି, ଯଦି ଏଇ ଯେଉଁ ବି ପିଲାଟା ଯଦି ଆଟେଣ୍ଟିଭଲି ପଢ଼ିବ, ତାହେଲେ ୟାର ଅଧିକା ମନେ ରହିବ। କାହିଁକିନା ଆମର ଯେଉଁ ସେନ୍ସ ଅର୍ଗାନ ଅଛି, ୟାର କେତେଟା ଜାଗାରେ କାମ ଦେଲା। ଦେଖ, ଯଦି ଏଇ ପିଲାଟା ଯଦି ଭିଡ଼ିଓ ଦେଖି ଦେଖି ଯଦି ସେ ଲେଖିନିଏ, ଯଦି ଯାହା ବି କିଛି ସେ ନିଜର ଗୋଟେ ନୋଟ୍ ବନେଇଦେବ, ତାହେଲେ କ'ଣ ହେବ? ଫାଷ୍ଟ କଥା ହେଲା ସେ ଆଖିରେ ଦେଖିଲା, କାନରେ ଶୁଣିଲା, ହାତରେ ଲେଖିଲା, ତାହେଲେ ଏଠି ତିନିଟା ସେନ୍ସ ଅର୍ଗାନ ତାର କାମ ଦେଲା। ତେଣୁ ଏଇ ପିଲାର ଅଧିକା ସମୟ ପର୍ଯ୍ୟନ୍ତ ମେମୋରିରେ ସେ ଜିନିଷଟା ରହିବ, ଯେଉଁଟାକି ଏଇ ଯେଉଁ ଏ ପିଲାଟା ସେ କ'ଣ କରୁଛି, ଖାଲି ବହି ଦେଖିଦେଇ ପଢ଼ି ପଢ଼ି ପଳାଉଛି। ତ ଏଇଟା ଆକ୍ଚୁଆଲି ହୁଏ ନାହିଁ, ବୁଝିଲା ନା ନାହିଁ? ହୁଏତ ଏ ଭିତରେ କିଛି କଠିନ ଜିନିଷ ସେ ଜାଣିପାରିବନି। ତେଣୁକରି ମୋ ମତରେ ବେଷ୍ଟ ହେଉଛି ଭିଡ଼ିଓ ଲେକ୍ଚର ଦେଖିବା। ଭିଡ଼ିଓ ଦେଖିକିରି ତମେ ପାଠ ପଢ଼ିବ, ଯେଉଁଟାକି ତମକୁ ବହୁତ କିଛି ଜିନିଷ ବୁଝା ପଡ଼ିବ। ଓକେ, ଆଉ ଆମର ପେଡ୍ ବ୍ୟାଚ୍ରେ ଏତେ ସୁନ୍ଦର ଭାବରେ ମୁଁ ପଢ଼େଇଛି, ପ୍ରତି ଚାପ୍ଟର ୱାଇଜ୍, ପ୍ରତି ଲାଇନ୍ ବାଇ ଲାଇନ୍ ପଢ଼େଇଛି, ଯେଉଁଟାକି ସବୁ ପିଲା ବୁଝିପାରିବେ ସହଜରେ, ପ୍ରାଞ୍ଜଳ ଭାବରେ ମୁଁ ବୁଝେଇଛି। ମୁଁ ମୋ ତରଫରୁ ବେଷ୍ଟ ଏଫର୍ଟ ଦେଇଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ବ୍ୟାଚ୍ରେ ମଧ୍ୟ ଜଏନ୍ କରିପାରିବ। ଓକେ, ଇଏ ଗଲା 7 ନମ୍ବର। ତାପରେ 8 ନମ୍ବର କଥା ହେଉଛି, 8 ନମ୍ବର ହେଉଛି what not to do. What not to do ମାନେ କ'ଣ କରିବନି, କ'ଣ ତମେ କରିବନି। କ'ଣ କ'ଣ କରିବ ତ ସେଟା କହିଦେଲି ମୁଁ, କ'ଣ କ'ଣ କରିବ। ବର୍ତ୍ତମାନ ପ୍ରଶ୍ନ ହେଉଛି କ'ଣ କରିବନି, କ'ଣ କ'ଣ କରିବନି। ଫାର୍ଷ୍ଟ କଥା ହେଲା, ତମର ପରୀକ୍ଷା, ତମର ଯେତେବେଳେ ଆଡମିଟ୍ କାର୍ଡ଼ ଆସିଯିବ, ଆଡମିଟ୍ କାର୍ଡ଼ ଆସିସାରିଲା ପରେ ଯେତେବେଳେ ପରୀକ୍ଷା ନିକଟବର୍ତ୍ତୀ ହେଇଯିବ, ସେତେବେଳେ ଆଉ ତମେ ନୂଆ ଚାପ୍ଟର ଷ୍ଟାର୍ଟ କରିବ ନାହିଁ। ହେଲା, ନୂଆ ଚାପ୍ଟର, ନ୍ୟୁ ଚାପ୍ଟର କିଛି ଆଉ ଷ୍ଟାର୍ଟ କରିବନି। ଯାହା ପଢ଼ିବାର ଅଛି ଏବେ ପଢ଼ରେ ପିଲାମାନେ। ଆଡମିଟ୍ କାର୍ଡ଼ ଆସିଲେ ଆଉ ପଢ଼ନି। ଆଡମିଟ୍ କାର୍ଡ଼ ଆସିଲେ ପଢ଼ା ବନ୍ଦ କରିବ, କେବଳ ରିଭିଜନ କରିବ। ତମେ ଗୋଟେ ନୂଆ ଟପିକ୍ କାଢ଼ି ଗୋଟେ ପଢ଼ିବ, ସେଇଟା ପସିବୁଲ୍ ନୁହେଁ ପିଲାମାନେ। ସେଇ ସମୟରେ ତମକୁ ବାର ବାର ରିଭିଜନ କରିବାର ଅଛି। 10ରୁ 12 ଥର ଖଣ୍ଡେ ତମକୁ ପାଠ ପୁରା ଘୋଷି ଦେଇଥିବାର ଅଛି। ପରୀକ୍ଷାର ପ୍ରଶ୍ନ ପଢ଼ୁ ପଢ଼ୁ ତମର ଆନ୍ସର ଆସିଯିବ। ଯଦି ବା ଭୁଲ ଯାଇଛ, ଅପସନ୍ ଚାରିଟା ତମକୁ ଦେଖୁ ଦେଖୁ ତମର ଆନ୍ସର ହେତୁ ପଡ଼ିଯିବ। ଏ ପ୍ରକାର କାମ କରିବାର ଅଛି। ଓକେ, ତ ସେତିକି ହାର୍ଡ ୱାର୍କ କରିବାକୁ ପଡ଼ିବ ତମକୁ, ବୁଝିପାରିଲ? ଆଉ ଗୋଟେ କଥା ହେଲା, ତମେ ଲଙ୍ଗ ବ୍ରେକ୍ କେବେ ନେବନି। ହେଲା, ଲଙ୍ଗ ବ୍ରେକ୍ ମାନେ ବୁଝୁଛ ନା, ଦୀର୍ଘ ମାନେ ଏମିତି ପିଲା ଅଛନ୍ତି, ମନେକର ଆଜି ପଢ଼ିଦେଲା, ଆଉଥରେ କାଲି ଦିନଟା ପଢ଼ିଦେବ, ତାପରେ ଗୋଟେ 7-8 ଦିନ ବନ୍ଦ କରିଦେବ। ହଁ ହଉ ଥାଉ, ପଢ଼ିବା କେବେ ଗୋଟେ ପଢ଼ିବା। ସେମିତି କେବେ କରିବନି ପିଲାମାନେ। ହେଲା, ଡେଲି 4 ଘଣ୍ଟା ହଉ, ମୁଁ ତ କହିଲି ନା ପ୍ରତି ଚାପ୍ଟରକୁ ଘଣ୍ଟା ଲେଖା ଡେଲି ଟାଇମ୍ ଦିଅ। 4 ଘଣ୍ଟା ହଉ, ତମେ 40 ଦିନରେ ବହୁତ କିଛି କରିଦେଇପାରିବ, ବହୁତ କିଛି କରିଦେଇପାରିବ। ଆଉ ଆମର ଯେଉଁ ଭିଡ଼ିଓ ଲେକ୍ଚର ଗୁଡ଼ାକ ଅଛି, ଆମର ଯେଉଁ ଯାହା ବି କିଛି ଭିଓଡି କ୍ଲାସେସ୍ ଅଛି, ସେ ଭିଓଡି କ୍ଲାସେସ୍ ଗୁଡ଼ାକ ବେଶୀ ହାଇ ଲେନ୍ଥ ବାଲା ନାହିଁ। ଆରାମରେ ତମର 20 ମିନିଟ୍ରେ ହେଲା, 30 ମିନିଟ୍ରେ, 40 ମିନିଟ୍ ଭିତରେ ଏଇ ରେଞ୍ଜର ହିଁ ଭିଡ଼ିଓ ଗୁଡ଼ାକ ଥାଏ। ବେଶୀ ବଡ଼ ବଡ଼ ଭିଡ଼ିଓ ବି ନାହିଁ। ବହୁତ କମ୍ ସମୟ ଭିତରେ ତମେ ଗୋଟେ ଗୋଟେ ଚାପ୍ଟର ତମେ ସରି ସରି ପଳେଇବ। ହେଲା କି? ତାର ପୁଣି MCQ ଅଛି ସେ ଭିତରେ, ବୁଝିପାରିଲେ କି? ତ ଏଇ ହିସାବରେ ତମକୁ କାମ କରିବାକୁ ପଡ଼ିବ। ଆଉ ଯଦି ତମେ ବେଶୀ ଗ୍ୟାପ୍ ନେବ, ଗୋଟେ ଦିନ ପଢ଼ିଦେବ, 4 ଦିନ ବନ୍ଦ କରିଦେବ, ଏ ପ୍ରକାର କଲେ କିଛି ଫାଇଦା ନାହିଁ। ଆଉ ପଢ଼ା ଟାଇମ୍ରେ ମଧ୍ୟ ତମେ ଯେବେ ବି ପଢ଼ୁଛ ବସିକିରି, ତମେ ଫାଷ୍ଟ ସକାଳୁ ଉଠୁ ଉଠୁ ପ୍ଲାନିଂ କରିଦେବ ଯେ ମୋତେ ଆଜି ଏତିକି ଏତିକି ସାରିବାର ଅଛି। ତ ସେଇ ହିସାବରେ ତମକୁ କଭର କରିବାକୁ ପଡ଼ିବ। ହେଲା, ମଝିରେ ମଝିରେ ଟିକେ ବ୍ରେକ୍ ନେଉଥିବ। ମନେକର ତମେ 4ଟା ସେସନ୍ ବନେଇଲ, ହେଲା, ତମର ସ୍କୁଲ ଟାଇମ୍, ଟ୍ୟୁସନ୍ ଟାଇମ୍, ତମର କେବେ କେଉଁ ଟାଇମ୍ ଥିବ, ବୁଝିଲ ନା ନାଇଁ? ତ ତମେ ନିଜ ସୁବିଧା ଅନୁସାରେ ତମେ ଗୋଟେ ସେଡ୍ୟୁଲ୍ ବନେଇବ, ଆଉ ସେ ସେଡ୍ୟୁଲ୍ ଭିତରେ ମଝିରେ ମଝିରେ ଟିକେ ବ୍ରେକ୍ ଦେଉଥିବ। ମନେକର ଘଣ୍ଟାଟେ ତମେ ସାଇନ୍ସ ପଢ଼ିଲ, ବିଜାର ହେଇଗଲ, ସେ ଟିକେ ମଝିରେ 15-20 ମିନିଟ୍ ଟିକେ ବ୍ରେକ୍ ନେବ। ନେକ୍ସଟ ତାପରେ ଆଉ ଥରେ ତମେ ସୋସିଆଲ ସାଇନ୍ସ ଆରମ୍ଭ କରିବ ବା ତମର ଇଂଲିଶ ଆରମ୍ଭ କରିବ, ଏ ପ୍ରକାର କରିବ। ଏମିତି ନୁହଁ ଯେ ପୁରା କଣ୍ଟିନ୍ୟୁ ବସିକିରି 4 ଘଣ୍ଟା କାଳ ପଢ଼ିବ। କଣ୍ଟିନ୍ୟୁ 4 ଘଣ୍ଟା କାଳ ବସି ପଢ଼ିଲେ ତମର ଗୋଟେ ବୋରିଂ ଆସିଯିବ, ଆଉ ପାଠ ଯାହା ବି କିଛି ଖାଲି ନାଁକୁ ପଢ଼ୁଥିବ, କିନ୍ତୁ ସେଇଟା ବ୍ରେନ୍ରେ ଫିଟିଂ ହେଉନଥିବ, ବୁଝିଲା ନା ନାଇଁ? ଲଙ୍ଗ ଟର୍ମ ପର୍ଯ୍ୟନ୍ତ ହେତୁ ରଖିବା ପାଇଁ ହେଲେ ତମକୁ ଆରାମରେ ପଢ଼ିବାର ଅଛି, ରିଲାକ୍ସର ସହିତ ପଢ଼ିବାର ଅଛି। ଏମିତି ନୁହଁ ଯେ ବାଧ୍ୟବାଧକତାର ସହିତ ଯଦି ତମେ ପଢ଼ିବ, ତାହେଲେ ସେ ଜିନିଷଟା ଦୀର୍ଘ ସମୟ ପର୍ଯ୍ୟନ୍ତ ତମର ମେମୋରିରେ ରହିବ ନାହିଁ। ତେଣୁ ଯାହା ବି କିଛି ପଢ଼ୁଛ, ଆଗ୍ରହର ସହକାରେ ପଢ଼ିବ, ବୁଝିଲା ନା ନାଇଁ? ତମେ ଭାବିନିଅ ଯେ ମୁଁ ଆଦର୍ଶ ଏଣ୍ଟ୍ରାନ୍ସ କ୍ଲିୟର କରେ କି ନ କରେ, ବଟ୍ ଏଇ ଜିନିଷଟା ମୁଁ ଯଦି ଆଜି ଭଲ ଭାବରେ ପଢ଼ିଥିବି, ତାହେଲେ ମୋତେ ଭବିଷ୍ୟତରେ ଏଇସବୁ ପାଠ ଗୁଡ଼ାକ ନିହାତି କାମରେ ଲାଗିବ, ବୁଝିଲା ନା ନାଇଁ? ବାସ୍ ଏତିକି ଦେଖ, ମାଇଣ୍ଡକୁ ଆଣିକିରି ପଢ଼ ତମେ ନିହାତି। ମୁଁ ତ କହିବି OAV entrance ତମେ ଆରାମରେ କ୍ଲିୟର କରିବ। 60ରୁ 60 ମାର୍କ ତମର ଆରାମରେ ରହିବ ପିଲାମାନେ। ହେଲା, 60ରୁ 60 ତମେ ଆରାମରେ ରଖିପାରିବ। କିଛି ନହେଲେ ତ 50 ତ ରଖିପାରିବ। 50 ପ୍ଲସ୍ ରଖୁଛ ବୋଲେ ତ ତମର ଯେକୌଣସି କ୍ୟାଟେଗୋରୀ ତମେ ତ ଆରାମରେ କ୍ଲିୟର କରିବ। ତମର ଯେକୌଣସି କ୍ୟାଟେଗୋରୀ, ତମେ UR ପିଲା ହୁଅ, ଜେନେରାଲ ପିଲା ହୁଅ, ବଏସ୍ ହୁଅ, ପୁଅ ପିଲା ବି ହୁଅ, ଯଦି 50 ଆଣିଦେଉଛ, 50 ଯଦି ଆଣିଦେଉଛ, ତାହେଲେ you are genius, genius, really genius. 50 ଆଣିଦେଉଛ ମାନେ ତମେ ରିଏଲି ଜିନିୟସ୍, ବୁଝିଲେ ନା ନାଇଁ?
ତେଣୁ ଏଇ ପ୍ରକାର ତୁମକୁ କାମ କରିବାକୁ ପଡ଼ିବ। ପ୍ରତିଦିନ ପଢ଼ିବ, ଡେଲି ମେହନତ କରିବ। ଆଉ ପରିଶ୍ରମର ଫଳ ସବୁବେଳେ ମିଠା ଥାଏ ପିଲାମାନେ। ଯେଉଁମାନେ ମେହନତ କରନ୍ତି, ଆକ୍ଚୁଆଲି ଲେଟ୍ ହେଲେ ମଧ୍ୟ ତୁମକୁ ଫଳାଫଳ ନିହାତି ମିଳିବ। ତେଣୁ ଏଇ ପ୍ରକାର କାମ କରିବାକୁ ପଡ଼ିବ ତୁମକୁ, ହେଲା। ଆଉ ଠକିବନି କେବେ ବି, ପ୍ରତିଦିନ ପଢ଼ିବାର ଅଛି। ମୁଁ କହିଲି ନା, 40 ଦିନ ତୁମେ ଯଦି ନିଜକୁ ସମୟ ଦେବ ନା, ତାହେଲେ ତମର ଯେଉଁ ସ୍ୱପ୍ନ ଅଛି, ତମର ବାପା ମାଆଙ୍କର ଯେଉଁ ସ୍ୱପ୍ନ ଅଛି, ମୋ ପିଲା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବ, ସେ ସ୍ୱପ୍ନ ତମେ ସାକାର କରିପାରିବ। ତେଣୁ ଆଜି ମୋ କଥା ମାନ ପିଲାମାନେ, ପ୍ରତିଦିନ ପଢ଼। ଯାହା ଡାଉଟ୍ ରହୁଛି ମୋତେ ହ୍ୱାଟ୍ସଆପ୍ରେ ପଚାର, ଆଉ ତମେ ନିହାତି ସକ୍ସେସ୍ ପାଇବ, ନିହାତି ସକ୍ସେସ୍ ପାଇବ। ତମର ଯେଉଁ ଇଚ୍ଛା ଅଛି, ତମର ବାପା ମାଆର ଯେଉଁ ଇଚ୍ଛା ଅଛି ଆଦର୍ଶ ବିଦ୍ୟାଳୟରେ ପଢ଼ିବାର, ସେ ଇଚ୍ଛା ତମେ ପୂର୍ଣ୍ଣ କରିପାରିବ। ଓକେ, ଆଦର୍ଶ ବିଦ୍ୟାଳୟରେ ପଢ଼ିବା ଏବେ ଗୋଟେ ସ୍ୱପ୍ନ ହେଇସାରିଲାଣି, ସମସ୍ତେ ପଢ଼ି ପାରୁନାହାନ୍ତି। ଗୋଟେ ଗୋଟେ ବିଦ୍ୟାଳୟରେ 80ଟା ସିଟ୍ ରହୁଛି, ବଟ୍ ପିଲା ପକାଉଛନ୍ତି ଫର୍ମ 2000, 2500, ଏମିତି ପିଲା ପକାଉଛନ୍ତି ଫର୍ମ। ତ ତମେ ଚିନ୍ତା କର, 2000 ପିଲା ଭିତରୁ, 2000 2500 ପିଲା ଭିତରୁ 80ଟା ପିଲା ସିଲେକ୍ସନ୍ ପାଇବେ, ବୁଝୁଛ ନା? ତ 2000ଟା ପିଲା ଭିତରୁ 80ଟା ପିଲା ସିଲେକ୍ସନ୍ ହେବେ, ତା ମାନେ କେତେ ହାଇ ଲେଭେଲ କମ୍ପିଟିସନ୍ ହେଇଗଲାଣି ଏବେ। ତ 2000 ପିଲା ଭିତରୁ ତମେ 80ଟା ହେଇକି ବାହାରିବା ପଡ଼େ, ସେ 80ଟା ସେ ଲିଷ୍ଟ ଭିତରେ ତମର 80 ଜଣଙ୍କ ଲିଷ୍ଟ ଭିତରେ ତମ ନାଁଟା ଥିବାର ଅଛି, ବୁଝୁଛ ନା ନାଇଁ? ଆଉ ତମେ ଯଦି ଆଉଥରେ ଜେନେରାଲ କାଷ୍ଟର ଅଛ, ତମେ ଯଦି ବୟସ ଅଛ, ପୁଅ ପିଲା ହେଇଛ, ତାହେଲେ ମଧ୍ୟ ତମକୁ ଆହୁରି କ୍ରିଟିକାଲ ହେଇଯିବ। ତ ଭଲ ଭଲ ମାର୍କ ଆଣିବାକୁ ପଡ଼ିବ। ଓକେ, ତେଣୁ ତମେ ପଢ଼, ଭଲ ଭାବରେ ପଢ଼ ପିଲାମାନେ। 50+ ଯଦି ରଖିଦେଉଛ, ତାହେଲେ ତମେ ପୁରା ସେଫ୍ ହେଇଗଲ, ସମ୍ପୂର୍ଣ୍ଣ ନିରାପଦରେ ଅଛ, ଆରାମରେ ତମର ସିଟ୍ ହେଇଯିବ। ଓକେ, ତ ଏଇଭଳିଆ ଯଦି ଷ୍ଟ୍ରାଟେଜିରେ ପଢ଼ୁଛ, ତାହେଲେ ତମେ ନିହାତି OAV entrance clear କରିବ ପିଲାମାନେ। ଆଉ ଆମର ଯେଉଁ ବ୍ୟାଚ୍ ରଖାଯାଇଛି, ଆଦର୍ଶ ବ୍ୟାଚ୍ ହେଲା, ଆମର ଯେଉଁ ଆଦର୍ଶର ଯେଉଁ ପେଇଡ୍ ବ୍ୟାଚ୍ ଅଛି, ଆଦର୍ଶର ଯେଉଁ ଆମର ଯେଉଁ ପେଇଡ୍ ବ୍ୟାଚ୍ ଅଛି, ସେ ପେଇଡ୍ ବ୍ୟାଚ୍ ମଧ୍ୟ 40 ଦିନର ପ୍ଲାନିଂ କରାଯାଇଛି। 40 ଡେଜ୍, 40 ଡେଜ୍ ତମର ପର ଡେ ଯଦି 2ଟା ଲେଖେ ବି ଯଦି କ୍ଲାସ୍ ମିଳେ, ତାହେଲେ 2 ଇଣ୍ଟୁ 40 କରିଦିଅ, ତାହେଲେ 80ଟା ତମକୁ ଭିଓଡି ଲେକ୍ଚର ମିଳିବ, ଭିଡ଼ିଓ କ୍ଲାସେସ୍ ତମକୁ 80ଟା ଭିଡ଼ିଓ କ୍ଲାସେସ୍ ମିଳିବ। ସେ 80ଟା କ୍ଲାସେସ୍ରେ ତମର ସିଲାବସ୍ ଏକଦମ ଫିନିଶ୍ ହେବ। ଓକେ, ବୁଝୁଛ ନା ନାଇଁ? ଏବେ ତମର ସିଲେକ୍ସନକୁ କିଏ ରୋକିବ ଦେଖିବା। ନିହାତି ସିଲେକ୍ସନ ହେବ ତମର, ନିହାତି ସିଲେକ୍ସନ ହେବ। ମାନୁଛି ତମର ନବୋଦୟରେ ପାଇବାର ଚାନ୍ସ କମ୍ ଥାଏ, କାହିଁକିନା ପ୍ରତି ଜିଲ୍ଲାଟି ଯାକରେ 80ଟା ସିଟ୍ ଅଛି, ବଟ୍ ଆଦର୍ଶରେ ସିଲେକ୍ସନ ହେଇପାରିବ ଯଦି ସେତିକି ମେହନତ କରୁଛ। ପ୍ରତି ବ୍ଲକରେ ଯେହେତୁ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି, ତ ନବୋଦୟ ଅପେକ୍ଷା ଆଦର୍ଶରେ ସିଲେକ୍ସନ ହେବାର ଚାନ୍ସେସ୍ ଥାଏ। ବଟ୍ ତମେ ଯଦି ବେଶୀ ଅବହେଳା କରିକିରି ପଢ଼ିବ, ତାହେଲେ ତମେ ହିଁ ପଛୁଆ ହେଇଯିବ। ପିଲାମାନେ ଖୁବ୍ ମେହନତ କରୁଛନ୍ତି। ଆମ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିଛନ୍ତି, ଡେଲି ଡାଉଟ୍ ପଚାରନ୍ତି। ତ ସେ ପିଲାଙ୍କୁ ମୋତେ ମାନେ ତାଙ୍କର କୋଶ୍ଚିନ୍ ପଚାରିବାର ତରିକା ବି ଥାଏ ଭିନ୍ନ ଭିନ୍ନ ପ୍ରକାର। ସେ ପିଲାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ତେଣୁକରି ତମେ ବି ପାରିପାରିବ, ହେଲା। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି, ନମ୍ବର ସହିତ କଣ୍ଟାକ୍ଟ କର, ହ୍ୱାଟ୍ସଆପ୍ରେ ମେସେଜ୍ କର ଆଉ ବ୍ୟାଚ୍ରେ ଜଏନ୍ ହେଇଯାଅ। ଆଉ ଆମ ବ୍ୟାଚ୍ରେ ଯେଉଁ ପ୍ରକାର ଫ୍ୟାସିଲିଟିସ୍ ଅଛି, ତାର ଭରପୁର ଫାଇଦା ଉଠାଅ। ତେବେ ଚାଲ, ଆଜିର ଭିଡ଼ିଓକୁ ଏଥିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।